ଯଦି ଟ୍ରାକ୍ରେ କିଛି ଅବଷ୍ଟ୍ରକ୍ସନ୍ ଆସିଗଲା, ସଡନ୍ ଆଉ ଗୋଟେ ଟ୍ରେନ୍ର ଡବା ଯଦି ଆଉ ଗୋଟେ ଟ୍ରାକ୍ରେ ପଡ଼ିଗଲା, ସେ ଯେଉଁ ଅବଷ୍ଟ୍ରକ୍ସନ୍ର ଯେଉଁ ରେଡାର ସିଷ୍ଟମ୍ କହିଦେବା କଥା, ଆମର ଅଛି ସେ ରେଡାର, ଫଟାଫଟ ସେ ରେଡାର ଆପଣଙ୍କୁ ୱାର୍ଣ୍ଣିଂ ଦେଇଦେବ ସାମ୍ନାରେ କିଛି ଅଛି ବୋଲି। ନାଇଁ, ମୋର related accidents related, safety related ମୋର ଅନୁଭୂତି ବହୁତ ଅଧିକା, କାହିଁକିନା ଆମେ ଯେହେତୁ ଜାହାଜ ଉଡ଼ାଉଛୁ, ମୋର ବହୁତ କିଛି ଇନଷ୍ଟ୍ରୁମେଣ୍ଟସ୍ ଅଛି ଯେଉଁଟାକି ଆମକୁ ସେଭ୍ କରିନିଏ। ଯଦି କୋଲିଜନ୍ କୋର୍ସରେ ଆମେ ଥିବୁ କି ଅଲଗା ପ୍ଲେନ୍ ସାମ୍ନାସାମ୍ନି ହେଇଯିବେ, କ'ଣ ତା'ର ପ୍ରୋସିଜର୍, କେତେ କ'ଣ ଇନଷ୍ଟ୍ରୁମେଣ୍ଟସ୍ ଅଛି, ସେ ବହୁତ କିଛି ଖର୍ଚ୍ଚ ହୁଏ। ମୁଁ ଜାଣିଛି ଜାହାଜ ମାନେ ବହୁତ କିଛି ଖର୍ଚ୍ଚ, କିନ୍ତୁ ସେମ୍ ଟେକ୍ନୋଲୋଜି ଆମେ ଏଠି ବି ଆପ୍ଲାଏ କରିପାରିବା। ସେ ଟେକ୍ନୋଲୋଜି 20 ବର୍ଷ ତଳେ ବହୁତ ବହୁତ କଷ୍ଟଲି ଥିଲା, କିନ୍ତୁ ଏବେ ଏତେ କଷ୍ଟଲି ନୁହଁ, ଆଭେଲେବଲ୍ ହେଇଗଲାଣି। ଛୋଟ ଛୋଟ ଫୋନ୍ରେ GPS ଅଛି, ଆମ ଗାଡ଼ି ଗୁଡ଼ାରେ ଛୋଟ ଛୋଟ ରେଡ଼ାର ଆସିଗଲାଣି, ମାନେ ଟ୍ରାଫିକ୍ କୋଲିଜନ୍ ନ ହଉ। ଏଡାସ୍ ସିଷ୍ଟମ୍ ଯେଉଁ କହୁଛନ୍ତି, ଅଟୋମେଟିକ୍ ଡ୍ରାଇଭିଂ ଆସିଗଲାଣି, ସବୁ ରେଡ଼ାରରେ ହେଇଯାଉଛି। ସେମ୍ ଜିନିଷ କାହିଁ ଟ୍ରେନ୍ରେ ଆସିପାରିଲାନି? ଆଭେଲେବଲ୍ ଅଛି ସବୁ, ହଁ, ମାନେ ଆଭେଲେବଲ୍ ଅଛି, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟେସନ୍ ଆଭେଲେବଲ୍ ଅଛି, ତ ଆପଣମାନେ ସେଫ୍ଟି ଉପରେ କାହିଁ ଫାର୍ଷ୍ଟ ଖର୍ଚ୍ଚ କଲେନି? ଆମର ଏଭିଏସନ୍ର ହଉ କି ଫ୍ଲାଇଂ ଯେଉଁ ରିଲେଟେଡ୍ ଜିନିଷ ହଉ, ଆମର ସଦାବେଳେ ଫାର୍ଷ୍ଟ ସେଫ୍ଟି, ତାପରେ ମାନେ ଡେଭଲପମେଣ୍ଟ କି ଇମ୍ପ୍ଲିମେଣ୍ଟେସନ୍। ତ ଆପଣମାନେ ସେଇଟାକୁ ଆକ୍ସେପ୍ଟ କରିବା କଥା। ଆମେ ବନ୍ଦେ ଭାରତ ବହୁତ ବଢ଼ିଆ ଟ୍ରେନ୍, ମୁଁ ନିଜେ ଯାଇଥିଲି, ବହୁତ ଖୁସି ଲାଗିଲା। 170ରେ ବହୁତ କ୍ଲିନ୍ ଅଛି, ବଢ଼ିଆ ଡବା ଅଛି, ଠିକ୍ ଅଛି। ବଟ୍ ଆପଣ ତ ଟ୍ରାକ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ତ ଠିକ୍ କରିନାହାନ୍ତି। ସିଗ୍ନାଲିଂ ସିଷ୍ଟମ୍ ଆପଣଙ୍କର ଅପଗ୍ରେଡ଼ ହେଇନି, ଡିଜିଟାଲାଇଜେସନ୍ ଭଲ କି ହେଇନି, ଆପଣଙ୍କ କବଚ ସିଷ୍ଟମ୍ ଯେଉଁଟା 2013ରୁ ହେଲାଣି, ସେଇଟା ଇମ୍ପ୍ଲିମେଣ୍ଟ ହେଇନି ସବୁ ଜୋନ୍ରେ, କାହିଁକି ହେଇନି? ବଟ୍ ପାସ୍ ହେଇଛି, ଆପଣ ବନ୍ଦେ ଭାରତ କେମିତି ତାହେଲେ ମାନେ ଆପଣ ଇମ୍ପ୍ଲିମେଣ୍ଟ କରିଦେଲେ, ରହିଗଲେନି? ଯଦି ସେଇଟା ବନ୍ଦେ ଭାରତର 170 ସ୍ପିଡ଼ରେ ହେଇଥାନ୍ତା, ସେମିତି କ'ଣ ହୁଏ? ଫାର୍ଷ୍ଟ ଆପଣ ସେଫ୍ଟି, ଆପଣ ଫଣ୍ଡାମେଣ୍ଟାଲ୍ସ, ଆପଣଙ୍କର ଯେଉଁ foundation, track, traffic system, signalling system, man power, man ପାୱାରର କ'ଣ ଡିଜିଟାଲାଇଜେସନ୍, କେତେ କମ୍ପ୍ୟୁଟରାଇଜ୍, ଏରର ହେଲେ ଏରରକୁ କେମିତି କ୍ୟାଚ୍ କରିବ, ସବୁ ପ୍ରକାର ସଫ୍ଟୱେର୍ ଆସିଗଲାଣି, ସବୁ ପ୍ରକାର ହାର୍ଡ଼ୱେର୍ ଆସିଗଲାଣି, ତ ସେଇଟା ଆଗ ଅପଗ୍ରେଡ଼ କରିବେ ଆପଣ। ସେଇଟା ନ କରିକି କେମିତି କଲେ? ମେଟ୍ରୋ ଟ୍ରେନ୍ରେ କରନ୍ତୁ। ମେଟ୍ରୋ ଟ୍ରେନ୍ର ଡିଫରେଣ୍ଟ ଟ୍ରାକ୍ ଅଛି, ସେଠି ମାନେ ଅଲଗା ଟ୍ରେନ୍ ଆସିବା ଟିକେ ଚାନ୍ସେସ୍ କମ୍ କି ଗାଈ ପଶିଯିବା କି ସେ ଟ୍ରାକ୍ରେ, କାହିଁକିନା ସେଇଟା ଅଲରେଡ଼ି ଫେନ୍ସିଂ ନହେଲେ ସେଇଟା ବ୍ରିଜ୍ରେ ଯାଉଛି, ତ ସେଥିରେ ସେଫ୍ଟି ବି ଅଲରେଡ଼ି ଇମ୍ପ୍ଲିମେଣ୍ଟେଡ଼ ଅଛି। ବଟ୍ ଫିର୍ ବି ଯଦି ଟ୍ରାକ୍ରେ କିଛି ଅବଷ୍ଟ୍ରକ୍ସନ୍ ଆସିଗଲା, ସଡନ୍ ଆଉ ଗୋଟେ ଟ୍ରେନ୍ର ଡବା ଯଦି ଆଉ ଗୋଟେ ଟ୍ରାକ୍ରେ ପଡ଼ିଗଲା, ସେ ଯେଉଁ ଅବଷ୍ଟ୍ରକ୍ସନ୍ର ଯେଉଁ ରେଡ଼ାର ସିଷ୍ଟମ୍ କହିଦେବା କଥା, ଆମର ଅଛି ସେ ରେଡ଼ାର, ଫଟାଫଟ ସେ ରେଡ଼ାର ଆପଣଙ୍କୁ ୱାର୍ଣ୍ଣିଂ ଦେଇଦେବ ସାମ୍ନାରେ କିଛି ଅଛି ବୋଲି। ଆମର ତ ବାଦଲ ହିଁ ଦେଖେଇଦେବେ ଆମର ଏରୋପ୍ଲେନରେ, ତ ଯଦି ବାଦଲ ଦେଖେଇପାରିବେ ତ ଅବଷ୍ଟ୍ରକ୍ସନ୍ଟା ତ ଦେଖେଇ ପାରିଥାନ୍ତା। ମୁଁ କହୁନି ଯେ ପୁରା ଆକ୍ସିଡେଣ୍ଟ ବନ୍ଦ ହେଇଯିବ। ଏତେ ହାଇ ଟେକ୍ନୋଲୋଜି ଥାଇକି ବି ଜାପାନରେ ବି ଇନସିଡେଣ୍ଟସ୍ ହେଉଛି, ଜର୍ମାନୀରେ ବି ଇନସିଡେଣ୍ଟ ହେଉଛି, ଡେନମାର୍କରେ ବି ହେଇଥିଲା, ଆମଷ୍ଟରଡାମରେ ବି ହେଇଥିଲା, କିନ୍ତୁ ବହୁତ କମ୍, କ୍ୱଚିତ, ବହୁତ ରେୟାରଲି ସେମିତି ହୁଏ। ଆଉ ଡେଥ୍ ବି ବହୁତ କମ୍ ରିପୋର୍ଟେଡ଼ ହୁଏ, ମାନେ ବହୁତ କମ୍, କାହିଁକିନା ସେ ସେଫ୍ଟି ପ୍ରୋଡକ୍ଟ, ସେଫ୍ଟି ପ୍ରୋଟୋକଲ୍ଟା ବହୁତ ଅଧିକା ତାଙ୍କର। ତ ସେମ୍ ଜିନିଷ ଆମର ଇଣ୍ଡିଆରେ କାହିଁ ହେବନି? ଆମର ଏଠି କାହିଁକି ଜୀବନର ମାନେ ଯେଉଁ ପ୍ରାଇସ୍ଟା, ମାନେ ଜୀବନ ଲାଇଫ୍ର ଯେଉଁ ପ୍ରାଇସ୍ଟା କାହିଁକି ମାନେ ତାକୁ ଏତେ ଶସ୍ତା ଭାବୁଛେ ଆମେ? ସେଇଟାକୁ କାହିଁକି ଆଗ ମାନେ ସବୁଠୁ ଅଧିକା କାହିଁ ନ ଭାବିବା? ତ ଯଦି ସେଇ ହିସାବରେ ଆମେ ଭାବିଥାନ୍ତେ, ତାହେଲେ ମୁଁ ଭାବୁଛି କିଛିଟା କମ୍ ହେଇପାରିଥାନ୍ତା। ମୁଁ କହୁନି ଯେ ପୁରା କମ୍, ପୁରା ଆକ୍ସିଡେଣ୍ଟକୁ ଆମେ ରୋକି ଦେଇଥାନ୍ତେ। ସଡନ୍ ଗୋଟେ ଡବାଟେ ଆସିକି ଆଉ ଗୋଟେ ଟ୍ରାକ୍ରେ ପଡ଼ିଗଲା, କ'ଣ କରାଯିବ? It's okay, but ଏଇଟା ବହୁତ ନିନ୍ଦା ହେଇଛି। ନାଇଁ, ଗୁରୁତ୍ୱ ମୁଁ ଭାବୁଛି ସେମାନେ ଟିକେ କ୍ୟାରିଡ୍ ଆୱେ ହେଇଗଲେ। ମୁଁ ଯାହା ଭାବୁଛି ଯେ ଇଲେକ୍ସନ୍ସ ଅଛି, ଆମେ ଟିକେ ମଡ଼ର୍ଣ୍ଣାଇଜେସନ୍ ଦେଖେଇବା, ଦୁନିଆକୁ ଦେଖେଇବା ଯେ ଆମର ବି ଟ୍ରେନ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଟ୍ରେନ୍ ଅଛି, ଆମର ବହୁତ ହାଇ ସ୍ପିଡ଼ରେ ଯାଉଛନ୍ତି, ଡେଭଲପମେଣ୍ଟ ବହୁତ ହାଇ ପେସ୍ରେ ଅଛି, ଆମେ $1 trillion economy। ନା, ଆମେ ଫାର୍ଷ୍ଟ ଆମ ସିଟିଜେନ୍ସକୁ ବଞ୍ଚାଇବା ଦରକାର। ତାଙ୍କ ଲାଇଫ୍ର ଯେଉଁ ପ୍ରାଇସ୍ ଅଛି ତାକୁ ବହୁତ ବଢ଼ିବାକୁ ପଡ଼ିବ ମନରେ ହିଁ। ଆମେ ଏତେ ଶସ୍ତା ଭାବିବାନି। ଆମ ସିଟିଜେନ୍ ଜେନେରାଲ ଡବାରେ ବସିଛନ୍ତି ବୋଲି ଆମେ ଭାବିବାନି ଯେ ସେମାନେ ବହୁତ ଶସ୍ତା। ସେଇ ଆଟିଟ୍ୟୁଡ଼ରୁ ବାହାରିକି ସମସ୍ତଙ୍କୁ ମାନେ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉ। ଫାର୍ଷ୍ଟ ସେଫ୍ଟି, ଯାହା ବି ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ଯଦି ସ୍ପିଡ୍ ରିଲେଟେଡ୍ କଥା କହୁଛନ୍ତି, ଫାର୍ଷ୍ଟ ସେଫ୍ଟି କରନ୍ତୁ। ଯଦି ସ୍ପିଡ୍ ବଢ଼େଇଲେ, 120, 110 ଆମର ଆଭରେଜ୍ ଥିଲା, ମାନେ କିଲୋମିଟର୍ସ ପର୍ ଆୱାର ଆମ ଟ୍ରେନ୍ ଗୁଡ଼ାର, ତାକୁ 170 କରୁଛନ୍ତି, ତ ସେଇ ଯେଉଁ ଟ୍ରାନଜିସନ୍ 170, 170 ପାଇଁ ସେତିକି ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଉ। ସେ ଯେଉଁ ପୁରୁଣା ଇନଫ୍ରାଷ୍ଟ୍ରକ୍ଚର ତାକୁ ଅପଗ୍ରେଡ଼ କରାଯାଉ। ସେଇଟା ନ କରିକି ଯଦି ଆପଣ ଏଇଭଳିଆ କରିବେ, ଏଇଭଳିଆ ଇନସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଅଛି।